ଗଣମାଧ୍ୟମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗାଁ ସାଥୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗାଁ ସାଥୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଜ୍ଞା ଦେଖ, ଆଜ୍ଞା ଦେଖ, ବାଇଶେ ଦେଖ, ବାଇଶେ ଦେଖ, ଉପର।
ଆଜି ନବରଙ୍ଗପୁର ଜିଲ୍ଲା ସମସ୍ତ 10 ଗୋଟି ବ୍ଲକର ସମସ୍ତ ଗାଁ ସାଥୀ ବା ମେଟ୍ 6 ଗୋଟି ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟରେ ମନରେଗା ଯୋଜନାରେ ଗତ 15 ବର୍ଷ କାର୍ଯ୍ୟ କରି ଆସୁଛନ୍ତି ଗାଁ ସାଥୀ। ହେଲେ ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କୁ ଏଇ, ଜେଇ, ଠିକାଦାର ଓ ପ୍ରଶାସନ ତରଫରୁ ଅଣଦେଖା ଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ କରିଛନ୍ତି। ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 100 ଦିନ କାମ ପରିବର୍ତ୍ତେ 200 ଦିନର କାମ ସୁନିଶ୍ଚିତ କରିବା, ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି 8000 କରିବା, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିୟୋଜିତ କରିବା, ଗାଁ ସାଥୀମାନଙ୍କ ନିମନ୍ତେ ଡ୍ରେସ୍ କୋଡ୍ କରିବା, ଜବ୍ କାର୍ଡଧାରୀମାନଙ୍କ ଦୈନିକ ମଜୁରୀ 237 ଟଙ୍କା ପରିବର୍ତ୍ତେ 322 ଟଙ୍କା କରିବା ଓ ମେଟ୍ମାନଙ୍କୁ ମାସିକ ସର୍ବନିମ୍ନ 10 ଦିନର କାର୍ଯ୍ୟ, ବର୍ଷକୁ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟେଡ୍ କରିବା, ଏହି 6 ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତ୍ରିନାଥ ଅମନାତ୍ୟ, ଜିଲ୍ଲା ଉପସଭାପତି ନକୁଳ ନାୟକ, ଜିଲ୍ଲା ସଂଗଠନ ସଭାପତି ମହାଦେବ ମାଝୀ, ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଭତ୍ରା, ଜିଲ୍ଲା ସମ୍ପାଦକ ନୀଳାମ୍ବର ଦିଶାରୀ, କୋଷାଧ୍ୟକ୍ଷ ଲକ୍ଷ୍ମଣ ମାଝୀ ଓ ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଓ ରାଜରାସ୍ତାରେ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ସାଥୀ ବା ମେଟ୍ ସଂଘ।
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ତ୍ରିନାଥ ଅମରନାଥ, ଗାଁ ସାଥୀ ସଂଘ। ଆଜିର ଯେଉଁ ର୍ୟାଲି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ ହେଉଥିଲା, ମୁଖ୍ୟ ଦାବି ହେଲା ଆମର ଯେଉଁ ଗାଁ ସାଥୀମାନଙ୍କର, ସେମାନଙ୍କ ଯେଉଁ NMMS କରିବା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଦୁଇ ଦୁଇ ଜଣ ଲେଖାଏଁ ଗାଁ ସାଥୀ କାମ କରି ଆସୁଛନ୍ତି। ଦୀର୍ଘ 15 ବର୍ଷ ଧରିକି କାମ କଲେଣି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପେମେଣ୍ଟ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏହା ମୁଖ୍ୟ ଦାବି ଗୁଡ଼ିକୁ ଜଣାଇବା ପାଇଁ ଆମେ ଜିଲ୍ଲା ପରିଷଦ ଅଫିସ ଘେରାଉ କରିଥିଲୁ। ଏଇ ଯେଉଁ ଘେରାଉ ସହିତ ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଖରେ ଆମର ସ୍ମାରକପତ୍ର ବି ଜିଲ୍ଲା ପରିଷଦ ଉଦ୍ଦେଶ୍ୟରେ ଦେଇଥିଲୁ। ଏବଂ ଏଇ ଯେଉଁ ଆମର ଗାଁ ସାଥୀମାନଙ୍କର ଯେଉଁ କାମ ଯାକ ଅଛି, ତ ସେଇ ଯେଉଁ କାମ ଯାକ NMMS କରିକିରି ଯେଉଁ ପ୍ରାପ୍ୟ ଟଙ୍କା ପାଇପାରୁନାହାନ୍ତି, ସେଇ ଗୁଡ଼ିକୁ ନେଇକିରି ଆମେ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ପରିଷଦ ଘେରାଉ କରିଛୁ। ତ ବର୍ତ୍ତମାନ ଆମେ ଯେଉଁ ଦାବିପତ୍ର ଦେବା ସହିତ ବର୍ତ୍ତମାନ PD madam ତ ନାହାନ୍ତି, APD ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ଆଉ APD sir କହିଲେ ବର୍ତ୍ତମାନ 15 ଦିନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ଭିତରେ ଯଦି ଆମର ଯେଉଁ ଗାଁ ସାଥୀମାନଙ୍କର ଯେଉଁ ସବୁ ସମସ୍ୟା ଯାକ ଅଛି, ସେଇ ସବୁ ସମସ୍ୟା ଗୁଡ଼ିକୁ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆମେ ଆଉ ଥରେ ଜିଲ୍ଲା ପରିଷଦ ଅଫିସ ସହିତ କଲେକ୍ଟର ଅଫିସ ବି ତାଲା ପକାଇବୁ।
ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଧାରଣା?
ଆଜ୍ଞା, ନିଜସ୍ୱ ପରିଚୟ ମହାଦେବ ମାଝୀ, ପୂର୍ବତନ ଜିଲ୍ଲା ସଭାପତି, ଗାଁ ସାଥୀ ମେଟ୍ ସଂଘ, ନବରଙ୍ଗପୁର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଆମେ ଦାବିଟା ନେଇକି ଆସିଛେ, ଏହା ପୂର୍ବରୁ ଗତ ମାସର 15 ଦିନ ତଳେ, ଗତ ମାସର ଅଗଷ୍ଟ ମାସର 15 ନା 20 ତାରିଖ ଭିତରେ, ସେ ଭିତରେ ଆମେ ଯେଉଁ ଆଜି ରାଲି ମାଧ୍ୟମରେ ଆସିଛେ, ଏ ବିଷୟରେ ଅବଗତ କରାଯାଇଥିଲା ଯେ ଗାଁ ସାଥୀ ମେଟ୍ମାନଙ୍କୁ ଆଜକୁ ପ୍ରାୟ 15 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଗାଁ ସାଥୀ ମେଟ୍ମାନଙ୍କୁ ଅଣଦେଖା କରିବାର ଅର୍ଥ ହେଲା, ପ୍ରତ୍ୟେକ ଜିପିର ରେଭିନ୍ୟୁ ଭିଲେଜରେ ଯେଉଁ କାମଦାମ ମାନ ହେଉଛି, ତାହିଁରେ NMMS ହେଉଛି। NMMS ହେଲେ ସୁଦ୍ଧା ତାର ପ୍ରାପ୍ୟ ଆମେ ପାଇପାରୁନୁ। ପ୍ରାପ୍ୟ ପାଇଁ ଯଦି ଅଭିଯୋଗ କଲେ GRS ବନ୍ଧୁମାନେ ତାଙ୍କର ଗୋଟେ ବ୍ୟକ୍ତିଗତ ଭେଣ୍ଡର, ତାଙ୍କର ଭେଣ୍ଡରରେ ପଇସା ନେଉଛନ୍ତି। ତତ୍ସହିତ ଆମେ ଆଉ ଗୋଟେ ଅଭିଯୋଗ କରିଥିଲୁ, ଯେଉଁ ନବରଙ୍ଗପୁର ଜିଲ୍ଲାରେ 10ଟା ବ୍ଲକରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ କାମ ଚାଲୁଅଛି, ସେ କାମରେ ମଧ୍ୟ ଗାଁ ସାଥୀ ମେଟ୍ମାନଙ୍କୁ ଚିଠି ନମ୍ବର 940ର ବିବରଣୀ ଆକାରରେ ଗାଁ ସାଥୀ ମେଟ୍ମାନଙ୍କୁ ନିୟୋଜିତ କରିବା କଥା। କିନ୍ତୁ ଏଯାବତ୍ ଆଜିକି 2 ବର୍ଷ ହେଇଗଲା, କରୋନା ପରେ ପରେ 2 ବର୍ଷ ହେଇଗଲା, ତାହା ମଧ୍ୟ ହେଇପାରିଲା ନାହିଁ।
ତେଣୁ ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ନବରଙ୍ଗପୁରରେ ଆସିକରି ସମସ୍ତେ ଏକତ୍ରିତ ହେଇଛୁ।
ଯଦି ଆପଣଙ୍କର ଦାବି ପୂରଣ ନହେଲେ କ'ଣ ହେବ?
ଦେଖନ୍ତୁ ଆଜ୍ଞା, ଆଜିକି ଆମେ ପ୍ରାୟ 15 ବର୍ଷ ହେଲା ଦାବିଟା ଆମେ କରି କରି ଆସୁଛୁ। ଯଦି ଦାବି ପୂରଣ ନ ହୁଏ, ଆପଣମାନେ ଯେଉଁ ଦେଖୁଥିବେ ସମସ୍ତ 10ଟା ବ୍ଲକର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଆସିଛନ୍ତି। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯଦି 15 ଦିନ ଭିତରେ ଆମର ଦାବି ଯଦି ପୂରଣ ନ ହୁଏ, 15 ଦିନ ଭିତରେ ନବରଙ୍ଗପୁର ଜିଲ୍ଲାର ଅଖଚକ ବନ୍ଦ କରିବୁ ଏବଂ ଏନ୍ଆର୍ଜି କାମ ଠପ୍ କରିଯିବୁ।
ମୋ ନାଁ ତମ୍ବୁଦାସ ପନକା, ଝରିଗାଁ ବ୍ଲକ ଗାଁ ସାଥୀ ମେଟ୍ ସଂଘର ସଭାପତି। ଆଜି ଆମେ 6 ଦଫା ଦାବି ନେଇ ଜିଲ୍ଲା ପରିଷଦ PDDRDଙ୍କୁ ଦେବା ପାଇଁ ଆସିଥିଲୁ। ଆଉ ଆମର ଦାବି ପୂରଣ ଯଦି ନହେଲେ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆଉ ଥରେ ଆନ୍ଦୋଳନ କରିବୁ।
କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର 6ଟା ଦାବି ହେଲା, ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନର କାମ ପରିବର୍ତ୍ତେ 200 ଦିନର କରାଯାଉ, ଗାଁ ସାଥୀମାନଙ୍କୁ ନିଯୁକ୍ତି ମାସିକ ପ୍ରୋତ୍ସାହନ ରାଶି 8000 ଟଙ୍କା ଦିଆଯାଉ, ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିୟୋଜିତ କରାଯାଉ, ଗାଁ ସାଥୀ ମେଟ୍ମାନଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଉ, ଜବ୍ କାର୍ଡ଼ଧାରୀମାନଙ୍କୁ ଦୈନିକ ମଜୁରୀ 237 ଟଙ୍କା ପରିବର୍ତ୍ତେ 322 ଟଙ୍କା କରାଯାଉ, ମେଟ୍ମାନଙ୍କୁ ମାସିକ ସର୍ବନିମ୍ନ 10 ଦିନର କାର୍ଯ୍ୟ ପରିବର୍ତ୍ତେ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ଦିଆଯାଉ।
ଆଗାମୀ ଦିନ ଯଦି ଆପଣଙ୍କର ଦାବି ପୂରଣ ନ ହେବ କ'ଣ?
ଆଗାମୀ ଏଇଟା ଆଜି ଆମେ PDDRDକୁ ସୂଚାଇ ଦେବୁ ଯେ ଆଗାମୀ ଦିନରେ ଏଇ ଦାବି ଗୁଡ଼ାକ ଯଦି ପୂରଣ ନହେଲେ ଆମେ ନବରଙ୍ଗପୁର ଜିଲ୍ଲାରେ ରାଜରାସ୍ତା ଅବରୋଧ କରିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।